ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା ଲୁହା ଶିକୁଳିରେ ବନ୍ଧା ହୋଇ ରହିଛନ୍ତି ଯାଜପୁର ଧୂଳିଗଡ଼ ଗାଁର ବାବାଜୀ ବେହେରା। ପରିବାର ବୋଝ ଉଠାଉଥିବା ପୁଅ ଆଜି ଘରେ ବନ୍ଧା ହୋଇ ପଡ଼ି ରହିଛି। ମାନସିକ ଭାରସାମ୍ୟ ହରାଇ ଘରେ ପଡ଼ି ରହିଥିବା ବେଳେ ଆଶ୍ରା ଭରସା ପାଲଟିଛି ବୃଦ୍ଧା ମା। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାର କିଭଳି ପୁଅର ଚିକିତ୍ସା କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନଟନ ଭିତରେ ରହୁଥିବା ବେଳେ ଏବେ ବଡ଼ମାଙ୍କ ଘରେ ଆଶ୍ରୟ ନେଇଛନ୍ତି। ଦଶମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ମାନସିକ ବିକୃତି ଦେଖାଦେଇଥିଲା, ଆଉ ତାପରେ ପରେ ଅସୁସ୍ଥ ହୋଇପଡ଼ିଥିଲେ। ବାହାରେ ଲୋକଙ୍କ ସହ ଗଣ୍ଡଗୋଳ କରିବାରେ ଲାଗିଲେ। ପରିବାର ଲୋକେ ଏନେଇ ବାଧ୍ୟ ହୋଇ ତାଙ୍କୁ ଚେନ୍ରେ ବାନ୍ଧି ରଖିଛନ୍ତି। ତେବେ କିଛି ସାହାଯ୍ୟ ସହଯୋଗ ମିଳିଲେ ବାବାଜୀଙ୍କର ଚିକିତ୍ସା କରାଯାଇ ପାରିବ ବୋଲି କହିଛନ୍ତି।
କିଏ ତାକୁ ପୋଷିବ?
ମୁଁ ଆଣିନି ମାନପୁର ସ୍କୁଲରେ ପାଠ ପଢ଼ିନି। ମାନପୁର ସ୍କୁଲରୁ ତାପରେ ସିଏ ତାର କ'ଣ ମୁଣ୍ଡ ଠିକ୍ ହେଲାନି। ତା ଭଉଣୀ ପଢ଼ୁଥିଲା, ସିଏ ପଢ଼ୁଥିଲା। ତାର ସେଇ ଦିନରୁ ଏମିତି ହେଲା ଯେ ଯେତେ ଯୁଆଡ଼େ ଦେଖେଇନି ଆଉ ହେଇପାରିଲାନି।
କେଉଁଠି ତାକୁ ନେଇକରି ମେଡ଼ିକାଲରେ ଦେଖେଇମୁ, କେଉଁଠୁ ମେଡ଼ିସିନ ଆଣିକି ଦେବୁ, କାହାକୁ ଦେଖେଇମୁ? ପଇସା ପତ୍ର ସବୁଥିରେ ଦରକାର ହେଉଛି। ଆମେ ଓଳିଏ ଖାଇବାକୁ ପାଇଲା ପାଉନାହୁଁ ଓଳିଏ, ଆଉ ତାକୁ କେଉଁଠି ଆଉ ଦେଖେଇବୁ? ସେ ତେଣୁକରି ତାକୁ କୌଣସି ମତେ ଆମେ ଭଲ କରିପାରିଲୁ ନାହୁଁ। ଆଉ ସରକାରଙ୍କୁ ଏତିକି ସହାୟତା ଟିକେ ମାଗୁଛୁ, ଗରିବ ଲୋକଟା, ଗରିବ ଲୋକ ପିଲା ଟିକେ ଭଲ କରିଦେଲେ ଟିକେ ଶାନ୍ତିରେ ସେ ଜୀବନଯାପନ କରନ୍ତା। ଆଉ
ଆମର ମେଡ଼ିକାଲ ଟିମ୍ ଅଲରେଡ଼ି ଯାଇଥିଲେ, ସେମାନେ ଦେଖିଛନ୍ତି ତା ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, କିନ୍ତୁ ତାର ଯେହେତୁ ମାନସିକ ଯେଉଁ ରୋଗଟା ଅଛି, ତା ପାଇଁ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଚାଲିବ। ସେଥିପାଇଁ ସେ କଟକରେ ଅଲରେଡ଼ି ଟ୍ରିଟମେଣ୍ଟ ନେଉଛି। ଆଉ ଯାହା ପଦକ୍ଷେପ ନେବା କଥା ତା ପାଇଁ କ'ଣ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଆମେ ବିଡ଼ିଓ ସାର୍ଙ୍କ ସହିତ କଥା ହେଇକି ପଦକ୍ଷେପ ଯାହା ନେବା କଥା ନେବୁ।
ଯେଉଁ ବୟସରେ ବୃଦ୍ଧ ବାପା ମାଙ୍କ ବୋଝ ମୁଣ୍ଡାଇବା କଥା, ସେ ବୟସରେ ବୃଦ୍ଧ ବାପା ମା ମାନସିକ ବିକୃତ ବାବାଜୀର ବୋଝ ମୁଣ୍ଡାଇଛନ୍ତି। ମାନସିକ ବିକୃତ ହେତୁ ଗୋଡ଼ରେ ଆଜି ପଡ଼ିଛି ଲୁହା ଶିକୁଳି, ଯାହାକି ଦୁର୍ବିସହ ଜୀବନଯାପନ କରୁଛନ୍ତି ମାନସିକ ବିକୃତ ବାବାଜୀ। ଏଭଳି କ୍ଷେତ୍ରରେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ବାବାଜୀର ପରିବାର। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।